ଥାନା ଭିତରେ ଲାଇନ ଲାଇନ କରିକିନା ଗାଡି ମାନକୁ ରଖାହେଇଛେ । ଇଟା କେନ୍ସି ଚୁରି ଡକାୟତି ଲାଗି ସିଜ୍ ହେଇଥିବାର୍ ଗାଡି ନାଇଁସେ । ଇଟା ହେଉଛେ ଟ୍ରାଭେଲ ଏଜେନ୍ସି ନାଁନେ ଠକିଥିବାର୍ ଜପ୍ତି ହେଇଥିବାର୍ କାର୍ । ଗାଡି ଭଡା ନେଉଛୁ କହିକରି ଗାଡି ବିକି ଦେଉଥିବାର୍ ଜପ୍ତି ହେଉଥିବାର୍ ଦାମକିଆ ଗାଡି । ଲୋକମାନକୁ ଠକୁଥିବାର୍ ଗୁଟେ ଗେଙ୍ଗ୍ କେ ଧରବାର୍ ନେ ଇଟା ବଡ୍ ସଫଲତା ବୋଲି କୁହାଯାଉଛେ । ଇ ଘଟଣାନେ ମୁଖିଆ ମାଷ୍ଟର ମାଇଣ୍ଡ ସତ୍ୟଭାମା ଦାସ, ତାଙ୍କର ବର ସରୋଜ କୁମାର ଫେରାର୍ ଥିବାର୍ ବେଲକେ ୩ ଜଣକୁ ଗିରଫ କରିଛେ ପୁଲିସ୍ । ଜପ୍ତି ହେଇଥିବାର୍ ସବୁ ଗାଡିମାନକୁ ଗାଡି ମାଲିକମାନକୁ ଫିରେଇ ଦିଆଯାଇଛେ । ଦୁହି ବର କନିଆ କେନାଡେ ଫେରାର ହେଇଯାଇଥିବା ଜଣାପଡ଼ିଛେ ।
ମିସିଂ କହିଲେ ମ୍ୟାଡ଼ାମ୍, ସେ ରଜତ ପାଢ଼ୀ ବୋଲି ଜଣେ ଜଲଡା ଏ ବ୍ଲକର ଅଛନ୍ତି। ସେ ତ ତାର ଡିଟେଲ୍ସ ଆଡ୍ରେସ୍ ବି କୁହେନି। ତ ସିଏ କହିଲେ କି ନାଇଁ, ମାସକ 24,000 ଲାଗିବ, ତେଲ ଡ୍ରାଇଭର ଆମର ରହିବ। ଆମେ ଭାବିଲୁ ଚલો କିସ୍ତି ତ ଦେଇ ହେବ, ସେଇ ହିସାବରେ ଦିଆହେଲା। ଫାଷ୍ଟ ମାସ ଦେଲା, ସେକେଣ୍ଡ ମାସ ଦେଲାନି, ତୃତୀୟ ମାସରେ ଦେଲା। ଆଉ ତାପରେ ସେ ଫୋନ୍ ଫାନ୍ ଆଉ କିଛି ରିସିଭ୍ କଲାନି କି କଲ୍ ବ୍ୟାକ୍ ନାହିଁ। ତାକୁ ଖୋଜିଲେ ବି ପାଉନୁ, କିଛି ନାହିଁ। ଏମିତି 10 ମାସ ହେଇଗଲାଣି। ଏଇଟା ହେଲା ପରେ ଆମେ FIR ଦେଲୁ ଗୋଟେ ଲାଠିଗଡ଼ା ଥାନାରେ। ଲାଠିଗଡ଼ା ଥାନାବାଲା କହିଲେ ନାଇଁ, ଜଲଡାକୁ ଯାଆନ୍ତୁ। ଜଲଡା ଥାନାବାଲା କହିଲେ ନାଇଁ, ଟାଙ୍ଗରପାଲି ଯାଅ। ଟାଙ୍ଗରପାଲି ବି ଗଲୁ, ତାପରେ ସେଠି FIR ଦିଆହେଲା। କିଛି ଆଉ ତାର କିଛି ଫଳ ମିଳିଲାନି। ଆମେ ଲାଷ୍ଟରେ SP office ଯାଇକି କମ୍ପ୍ଲେନ୍ କଲୁ। ତହିଁ ଆର ଦିନ ତାକୁ ଖୋଜା ହେଲା, ରଜତ ପାଢ଼ୀକୁ ପାଇଲେ, ସେଠି ଥାନାକୁ ନିଆ ହେଇଥିଲା। ତାପରେ ସେଠି ଗୋଟେ ଏଗ୍ରିମେଣ୍ଟ ବି କରିଥିଲା ଯେ ମୁଁ ଏଇ 1 ତାରିଖ ସୁଦ୍ଧା ଗାଡ଼ି ଫେରେଇ ଦେବି, ଆଉ ଯେତେ ପଇସା ବାକି ଅଛି, ଆମର ତ ପାଖାପାଖି 1.5 ଲକ୍ଷ ବାକି ଅଛି, ସେ ଦେବି ବୋଲି ଏଗ୍ରିମେଣ୍ଟ କରିଥିଲା। ତାରପରେ ବି ଡେଟ୍ ପାର ହେଲା ପରେ ଆଉ କିଛି ତାର ଫୋନ୍ ଫାନ୍ କିଛି ନାହିଁ। ବର୍ତ୍ତମାନ ଜାଣିବାକୁ ପାଇଲୁ କି 3 ନମ୍ବର ଥାନାରେ ସିଏ ଅଛି, ଆଉ କିଛି ଗାଡ଼ି ଏଠି ଅଛି, ଆଉ ସେ କଲେବିରା ଝାରସୁଗୁଡ଼ାରେ ଅଛି ବୋଲି। ତ ବର୍ତ୍ତମାନ ତ ଗାଡ଼ି ଆମେ ପାଇଯାଇଛୁ, ଏବେ ଯାଉଛୁ ଆଣିବା ପାଇଁ ଗାଡ଼ି।
ଆମକୁ ଗୋଟେ ଗତ ସେପ୍ଟେମ୍ବର ମାସ 23 ତାରିଖରେ ଆମେ ଗୋଟେ ଦେବାଂଶ ଟ୍ରାଭେଲ୍ସ ଏଜେନ୍ସିରେ ତାଙ୍କର ବିହାଫ, ରଜତ ପାଢ଼ୀ ବିହାଫରେ ଲଗେଇଥିଲୁ। ତ ସେ କହିଥିଲେ ମାସିକ ଭଡ଼ା ହେବ ହିସାବରେ ଲାଗିବ। ତ ଆମେ ଗୋଟେ ବର୍ଷର ଏଗ୍ରିମେଣ୍ଟ କରିକି ତାଙ୍କୁ ଗାଡ଼ି ଦେଇଥିଲୁ। କିନ୍ତୁ ଗାଡ଼ି ପାଇବା ପରେ ଆମେ ମାସ ଯେତେବେଳେ ପୁରିଗଲା, ତାଙ୍କୁ ପଇସା ପାଇଁ ଯେତେବେଳେ ଫୋନ୍ କଲୁ, ସେ ଆଉ ଫୋନ୍ ଉଠେଇଲେନି। ତାପରେ କହିଲେ କି ହଁ, ଆମେ ଗାଡ଼ି ଦେବୁ। ତାପରେ ଧୀରେ ଧୀରେ କରିକି ସମୟ ବିତି ଚାଲିଲା, କିନ୍ତୁ ସେ ଆମକୁ ଆଉ କୌଣସି ରେସ୍ପନ୍ସ କଲେ ନାହିଁ। ଆଉ ଆମ ଗାଡ଼ି ପାଇଁ ବହୁତ ଦେବା ପାଇଁ ହଇରାଣ କଲେ, ପଇସା ବି ଦେଲେ ନାହିଁ। ତ ଏବେ ଲାଷ୍ଟରେ ପୁଣି ଆମେ ତ ପୁଣି ଥାନାରେ ତାଙ୍କୁ FIR ତାଙ୍କ ନାଁରେ ଦେଇକି ଗାଡ଼ି ଆମେ ଝାରସୁଗୁଡ଼ାରେ ପାଇଲୁ। ଗାଡ଼ିଟା ମ୍ୟାଡ଼ାମ୍ ଦେଖନ୍ତୁ, ସେ କହିଲେ କି ଆମେ ଟ୍ରାଭେଲ୍ସ ଏଜେନ୍ସି ଗୋଟେ, ଆମେ ଯାହା ବି ଗାଡ଼ି ନେବୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆମେ ଗାଡ଼ି ଲଗେଇବୁ। ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ଲଗେଇବେ କହିକି ଆମେ ଦେଇଥିଲୁ, କିନ୍ତୁ ପଛେ ଜାଣିବାକୁ ପଡ଼ିଲା କି ସେ ଦେବାଂଶ ଟ୍ରାଭେଲ୍ସ ଏକଦମ ଫ୍ରଡ଼୍ କମ୍ପାନୀଟା ଅଟେ।
କିଏ ନେଇଥିଲା ଆପଣ?
ଆମେ ରଜତ ପାଢ଼ୀ ନାମକ ଗୋଟେ ବ୍ୟକ୍ତି ଆମଠୁ ନେଇଥିଲା। ହଁ, ମୁଁ ଚାହିଁବି କି ୟାକୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି କି ଆପଣ ୟାଙ୍କୁ ସବୁ ଜନତା ପାଖକୁ ପହଞ୍ଚାନ୍ତୁ, ସେମାନେ ଜାଣନ୍ତୁ କି ଏଭଳି ଗୋଟେ ଫ୍ରଡ଼୍ ସଂସ୍ଥା ଦେବାଂଶ ଟ୍ରାଭେଲ୍ସ ଭଳି ଚାଲିଅଛି। ଆଉ ସେମାନେ ଆପଣଙ୍କ ଖବର ଦେଖିଲେ ସେମାନେ ଜାଣିପାରିବେ।
ପୁଲିସ ସୂଚନା ହିସାବେ ରାଉରକେଲାର ସତ୍ୟଭାମା ଦାସ ଆର୍ ତାକର ବର ସରୋଜ କୁମାର ଗୁଟେ ଗାଡ଼ି ଏଜେନ୍ସି କରିକିନା ରାଉରକେଲା ଆର୍ ଆଖରପାଖର ଭଲ୍ ଜାଗାନେ ଗାଡ଼ି ଲଗେଇଦମୁ କହିକିନା ମଧ୍ୟସ୍ଥିମାନଙ୍କର ହିସାବେ ଠକୁଥିଲେ । ଗାଡ଼ି ମାଲିକମାନଙ୍କୁ ବିଶ୍ୱାସ କରାବାର୍ ଲାଗି ପହଲା ମାସେ 2 ମାସ ଭଲ୍ ହିସାବେ ଗାଡ଼ି ଭଡ଼ା ଦେଇ ଦେଉଥିଲେ । ତାର୍ ପରେ ସେ ଗାଡ଼ିମାନଙ୍କୁ କେତେବେଲେ ଗହନା ପକେଇ ଦେଉଥିଲେ ତ ଆର୍ କେତେବେଲେ ଅଲଗା ରାଏଜ୍ନେ ବିକି ଦେଉଥିଲେ । ଗାଡ଼ି ମାଲିକମାନଙ୍କର ଅଭିଯୋଗ ପାଇଲା ପରେ ପୁଲିସ ଭିନ୍ ଭିନ୍ ଜାଗାନେ ରେଡ୍ ମାରିକରି 41ଟା ଗାଡ଼ିନୁ 13ଟା ଖୋଜିକରି ବାହାର କରିଛେ । ସିଆଡ଼େ ଫେରାର ମାରିଥିବା ଦୁହି ବର କନିଆଙ୍କୁ ଖୋଜୁଛେ ପୁଲିସ ।
जो एक कंप्लेनेंट ଥିଲେ, ସେ कंप्लेन ଦେଇଥିଲେ କି ତାଙ୍କ ଗାଡ଼ି ଗୋଟେ ଏଜେଣ୍ଟ ले करके ଯାଇଥିଲେ और ସେ କହିଥିଲେ କି ତାଙ୍କ ମନ୍ଥଲି ହାୟରିଂ ଚାର୍ଜ ଦେବୁ, लेकिन ସେମାନେ ଦେଉନଥିଲେ। ତ ସେ ଆସି करके और सेक्टर 3 थाना में 75/2024 केस रजिस्टर କରାଇଛନ୍ତି। 420 and 34 IPC ରେ କେସ୍ ରଜିଷ୍ଟର ହୋଇଛି। ତାପରେ ତଦନ୍ତ ଷ୍ଟାର୍ଟ ହେଲା और ଜଣା ପଡ଼ିଲା କି जो ଏଜେଣ୍ଟକୁ ସେମାନେ ଦେଇଥିଲେ, ସେ ଗୋଟେ और ଲୋକ जो ଥିଲେ ତାଙ୍କ ଦେଇ ଦେଇଛନ୍ତି और ସେ ମାନେ ଏଜେଣ୍ଟ ଦେଲା ଗୋଟେ ଲୋକକୁ और फिर ସେ ମାନେ ଅନ୍ୟ କେହୁ ଅନ୍ୟ ଲୋକକୁ ଦେଇ ଦେଇଥିଲେ और ସେ ଏକ ଭିଲେଜର୍ସ को ବନ୍ଧା ପକାଉ ଦେଉଥିଲା ସେ ଭେହିକଲ୍ को। ତ ଏ ବଢ଼ିଆ କୁଲ ମିଲା करके ଆମେ 13ଟା ଭେହିକଲ୍ ଆଜ ପର୍ଯ୍ୟନ୍ତରେ ରିକଭର କରି ସାରିଛୁ और ଅନ୍ୟାନ୍ୟ जो ଆମେ ଯୋଉ ଆଜି ପର୍ଯ୍ୟନ୍ତରେ ଜଣା ପଡ଼ିଯାଇଛି ସେ 14ଟା और ଭେହିକଲ୍ ଅଛି, ଯାହା ଲୋକ କଣ୍ଟାକ୍ଟ ବି ଅଛନ୍ତି ତାଙ୍କ ମାଲିକ, और ସେ ଭେହିକଲ୍କୁ ବି ଆମେ ଆଣିବା ପାଇଁ ଚେଷ୍ଟା ଚଲାଇଛୁ। ଏ ତଦନ୍ତରେ ଯେଉଁ 3 ଅଭିଯୁକ୍ତ ଏବେ ଗିରଫ ହୋଇଯାଇଛନ୍ତି, ତାଙ୍କ ଆମେ ଡିଟେନ୍ କରିଛୁ। ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାରବାଇ କରାଯିବ। କିଛି ଲୋକ ଅନ୍ୟ ଯେଉଁ ସମ୍ପୃକ୍ତ ଅଛନ୍ତି, ଯେ ବହୁତ ହି ମହତି ରୋଲ୍ ତାଙ୍କ ଥିଲା, ତାଙ୍କ ଧରପକଡ଼ ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି, ସେ ବି ମାନେ ଶୀଘ୍ର ଧରା ପଡ଼ିବେ।
ବର କନ୍ୟା ଯୁଡ଼ି ମୋଟାମୋଟି ହିସାବେ ଫିଲ୍ମ ଷ୍ଟାଇଲନେ ଗାଡ଼ି ଲୁଟୁଥିଲେ। ଲୋକଙ୍କର ଗାଡ଼ି ବିକ୍ରି କରିଦେଇକରି କମଉଥିଲେ ଲାଖ ଲାଖ ଟଙ୍କା। ବାକି ଗାଡ଼ିମାନଙ୍କୁ ଧରବାର୍ ସାଙ୍ଗେ ଠକ ବର କନ୍ୟାଙ୍କୁ ଧରବାର୍ ଲାଗି ଗାଡ଼ି ମାଲିକମାନେ ଦାବି କରିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।